ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଶୀଘ୍ର ବିବାହ ଓ ମନପସନ୍ଦର ବିବାହ ନିମିତ୍ତ କିଛି ତନ୍ତ୍ର ଏବଂ ମନ୍ତ୍ର ଏବଂ କିଛି ତୁଟୁକା ଔଷଧ ବାବଦରେ। ଯଦି ବିବାହ ବିଳମ୍ବ ହେଉଥାଏ ତାହେଲେ ତାରି ପାଇଁ ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେଇପାରେ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଆମର ଏକ ୱେବସାଇଟ୍ ଅଛି ଯାହାର ନାଁ ହେଉଛି jogamaya.com, ମା ଯୋଗମାୟା.com। ଏବଂ ତା ସହିତ ଆମର ଏକ ନୂଆ ହିନ୍ଦୀ ଭାଷା ମାଧ୍ୟମରେ ପ୍ରସାରିତ ହେଉଥିବା ଚ୍ୟାନେଲ ମା ଯୋଗମାୟା ଦେବୀ ଶକ୍ତି ରହିଛି, ସେଠିକି ଯାଆନ୍ତୁ ଏବଂ ସେଠାରୁ ମଧ୍ୟ ଆପଣ ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ ତାର ସମାଧାନ ପାଇଁ ଚାହୁଁଥାନ୍ତି ତାହେଲେ ଆପଣ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବିବାହ ବିଳମ୍ବ ପାଇଁ କିଛି ଉପାୟ। ଆଜ୍ଞା ହଁ, ଉତ୍ତମ ଘର, ଉତ୍ତମ ବର, ଉତ୍ତମ କନ୍ୟା ନ ମିଳିବା ଆଜିକାଲି ଯୁବତୀ ଯୁବକ ପାଇଁ ଏକ ସମସ୍ୟା। କେବଳ ତାହାଙ୍କ ପାଇଁ ନୁହେଁ, ଏହାଙ୍କ ପରିବାର ନିମିତ୍ତ ମଧ୍ୟ ଏକ ସମସ୍ୟା। ନିଜର ମନପସନ୍ଦର ସାଥୀ ନିର୍ବାଚନ ନ କରିପାରି ଅନେକ ଯୁବକ ମଧ୍ୟ ଏପର୍ଯ୍ୟନ୍ତ ଏକାକୀ ଜୀବନ ବିତାଉଛନ୍ତି। ଯଦି ଅନେକ ପ୍ରୟାସ କରିବା ପରେ ଆପଣଙ୍କ ପୁତ୍ର, କନ୍ୟା, ଭାଇ ଭଉଣୀ ଏମାନଙ୍କ ନିମିତ୍ତ ମନପସନ୍ଦର ବର ବା କନ୍ୟା ମିଳିପାରୁନଥିବ, ବିବାହ ନିର୍ବନ୍ଧ ମଧ୍ୟ ଭାଙ୍ଗି ଯାଉଥିବ, ତାହେଲେ ଆସନ୍ତୁ ଜାଣିବା ତାରି ପାଇଁ କିଛି ଉପାୟ। ବିବାହରେ ବାଧା ନିବାରକ ପାଇଁ 5ଟି ମନ୍ତ୍ର। ନମ୍ବର 1, ଓମ୍ ଲଗ୍ନାୟ ନମ ନମଃ। ନମ୍ବର 2, ଓମ୍ ଶୁଭ ଲଗ୍ନ ମୁହୂର୍ତ୍ତ ନମ ନମଃ। ନମ୍ବର 3, ଓମ୍ କୁଣ୍ଡଳୀ ନମ ନମଃ। ନମ୍ବର 4, ଓମ୍ ଲଗ୍ନାୟ ନମଃ। ନମ୍ବର 5, ଓମ୍ ଗ୍ରହ ନମ ନମଃ। ଯେଉଁ ପୁତ୍ର ବା କନ୍ୟାର ବିବାହ ବୟସ ଅଧିକ ହୋଇଯାଇଥିବ, ଯେକୌଣସି କାରଣରେ ହେଉ, ବିବାହ ତ ଦୂରର କଥା, ବିବାହ ପ୍ରସ୍ତାବ ମଧ୍ୟ ଆସୁନଥିବ, ସେମାନେ ଏଇ 5ଟି ମନ୍ତ୍ରରୁ କୌଣସି ଏକ ମନ୍ତ୍ରକୁ ଦୈନିକ ଯଦି 108 ବା ଏକମାଳା ସ୍ନାନ ପରେ ଜପ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ବିବାହ ଶୀଘ୍ର ହୋଇଯିବ। ଦିନରେ ଯଦି ଆପଣ କାର୍ଯ୍ୟବ୍ୟସ୍ତ ରହୁଛନ୍ତି ତାହେଲେ ଯଦି ମନେ ମନେ ଏହି ମନ୍ତ୍ରକୁ ଜପ କରିପାରିବେ ଏହା ମଧ୍ୟ ଉତ୍ତମ ହେବ। ମନ୍ତ୍ର ଜପ ସଂଖ୍ୟା ଯେତେ ଅଧିକ ହେବ ତାହା ସେତେ ପ୍ରଭାବଶାଳୀ ହେବ। ଯଦି କୌଣସି କନ୍ୟାର ବିବାହ ଅଯଥାରେ ବିଳମ୍ବ ହେଉଥାଏ, କନ୍ୟା ଯେତେ ରୂପବତୀ ଏବଂ ଗୁଣବତୀ ହେଇଥାଉ ନା କାହିଁକି ଏବଂ ଯେତେ ବି ଧନୀ ପରିବାରର ହେଉଥାଉ ନା ମଧ୍ୟ କାହିଁକି, କୌଣସି ଅଦୃଶ୍ୟ ବାଧା ଦୋଷରୁ ଯଦି ବିବାହ ବିଳମ୍ବ ହେଉଥାଏ ତେବେ ଯେଉଁ ଉପାୟ ବର୍ତ୍ତମାନ ମୁଁ କହିବାକୁ ଯାଉଛି ସେହି ଉପାୟ କରାଇଲେ ନିଶ୍ଚିତ ଭାବରେ ଆପଣଙ୍କର ଶୀଘ୍ର ବିବାହ ହେବ। କଣ କରିବେ ନା, ଅସ୍ଥି ଶୃଙ୍ଖଳା, ଯାହାକୁ ଆପଣ କହିଥାନ୍ତି ହାତ ଯୋଡ଼ା, ହାତ ଯୋଡ଼ା ଲତା। ଏହା ଲତା ପବ ପରି ହୋଇ 4 ଶିରାଯୁକ୍ତ ହୋଇଥାଏ। ପ୍ରତି ପବରେ ଗୋଟିଏ ଲେଖାଏଁ ପତ୍ର ଥାଏ। ଏହା ଅନେକ ସ୍ଥାନରେ ବାଡ଼ମାନଙ୍କରେ ମାଡ଼ିଥାଏ। ହାଡ଼ ଭାଙ୍ଗିଗଲେ ସେଇ ଗଛର ପବକୁ ଛେଚି ଭଙ୍ଗା ସ୍ଥାନରେ ପଟି ବାନ୍ଧି ଦିଆଯାଏ। ତାକୁ ହାଡ଼ ଯୋଡ଼ ବା ଅସ୍ଥି ସଂହାର ବୋଲି କହିଥାନ୍ତି। ସେହି ଲତାରେ ଫୁଲ ଫୁଟୁଥିବା ସମୟରେ ସେହି ଲତାର ଚେର ଓ ଫୁଲକୁ ଯେକୌଣସି ପୂର୍ଣ୍ଣିମା ଦିନ ଆଣି ଅବିବାହିତ କନ୍ୟାର ମୁଣ୍ଡ ଉପରେ 21 ଥର ବୁଲାଇ ତାପରେ କଣ କରିବେ ନା, କନ୍ୟା ହାତରେ ଉକ୍ତ ଫୁଲ ଓ ଚେରକୁ ସେଇ ପୂର୍ଣ୍ଣମୀ ରାତିରେ ତୁଳସୀ ଗଛ ମୂଳରେ ଯଦି ପୋତିଦେବେ ନିଶ୍ଚିତ ଭାବରେ ଆପଣଙ୍କର ଶୀଘ୍ର ବିବାହ ହୋଇଯିବ। ଯଦି କୌଣସି ଗ୍ରହ ବାଧା ବା ଅନ୍ୟ କୌଣସି କାରଣରୁ କନ୍ୟା ବା ପୁତ୍ର ବିବାହରେ ବିଳମ୍ବ ହେଉଥାଏ, ଯେତେ ଚେଷ୍ଟା କଲେ ମଧ୍ୟ ତାହା ସମ୍ପନ୍ନ ହୋଇପାରେ ନାହିଁ, ତେବେ ଯେଉଁ ଉପାୟ ବର୍ତ୍ତମାନ ମୁଁ କହିବାକୁ ଯାଉଛି ସେଇ ଉପାୟ ନିଶ୍ଚିତ ଭାବରେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। ହୋଲି ଦିନ ଗୋଟିଏ ଛୋଟ ମାଟି, ହୋଲି ଦିନ ଗୋଟିଏ ଛୋଟ ମାଟି ହାଣ୍ଡି ନୂଆ ତାକୁ ଯୋଗାଡ଼ କରିବେ। ସେହିଦିନ ରାତ୍ରିରେ ସେହି ହାଣ୍ଡି ଭିତରେ ବିରାଡ଼ି ଆମ୍ବଲ, ବଜାରରେ ତାନ୍ତ୍ରିକ ଦ୍ରବ୍ୟ ବିକ୍ରି କରୁଥିବା ବ୍ୟକ୍ତିଙ୍କ ନିକଟରେ ଏହା ମିଳିବ, ତା ସହ 7 ଗୋଟି ଲାଲ ଶୁଖିଲା ଲଙ୍କା ମରିଚ, 7 ଗୋଟି ଲୁଣ ଖଣ୍ଡ, କଳା ଲୁଣ ହୋଇଥିବା ଦରକାର, ହାଣ୍ଡି ଭିତରେ ରଖି ହାଣ୍ଡିର ମୁହଁକୁ ଲାଲ କପଡ଼ାରେ ବାନ୍ଧିବ। ତାପରେ ହାଣ୍ଡି ଉପରେ 7 ଟିପା କୁଙ୍କୁମ ବିନ୍ଦୁ ବା ସିନ୍ଦୁର ବିନ୍ଦୁ ଲଗାଇବ। ଏହାପରେ ଏହି ମନ୍ତ୍ରକୁ ଆପଣ ଜପ କରିବେ। ଜପ ପାଇଁ ଆପଣଙ୍କୁ ଆସନ, ପ୍ରାଣ ପ୍ରତିଷ୍ଠା, ପୂଜା ପ୍ରଭୃତିର କିଛି ଆବଶ୍ୟକ ନାହିଁ। ମନ୍ତ୍ର କଣ? ଓମ୍ ଗୌରୀ ଅଏ ଶିବଜୀ ବାହଏ ଅମୁକକ, କନ୍ୟା ବା ପୁତ୍ରର ନାମ ନେବେ, ବିବାହ ତୁରନ୍ତ ସିଦ୍ଧ କରେ, ଦେର ନ କରେ, ଯୋ ଦେର ହୋଏ ତ ଶିବ ତ୍ରିଶୂଲ ପଡ଼େ। ଆଉ ଥରେ କହି ରଖୁଛି, ଓମ୍ ଗୌରୀ ଆୱେ ଶିବଜୀ ବାହଏ ଅମୁକକ, କନ୍ୟା ବା ପୁତ୍ର ନାମ ନେବେ, ବିବାହ ତୁରନ୍ତ ସିଦ୍ଧ କରେ, ଦେର ନ କରେ, ଯୋ ଦେର ହୋଏ ତ ଶିବ ତ୍ରିଶୂଲ ପଡ଼େ। ଏହି ମନ୍ତ୍ର ଜପ 1 ଘଣ୍ଟା ପର୍ଯ୍ୟନ୍ତ କରିବା ଉଚିତ। ମନ୍ତ୍ର ସଂଖ୍ୟା ଗଣିବା କିଛି ଆବଶ୍ୟକ ନାହିଁ। ଏହାପରେ ଏହି ମାଟି ହାଣ୍ଡିକୁ ନେଇ କୌଣସି ସଡ଼କ ବା ରାସ୍ତା ଉପରେ ରଖିଦେଇ ଘରକୁ ଫେରିଆସିବେ। ପୁତ୍ର ବା କନ୍ୟା ଯଦି ଏହି ପ୍ରତିକାର କରିନପାରନ୍ତି, ତେବେ ତାଙ୍କର ପିତାମାତା ମଧ୍ୟ ଏହି ପ୍ରତିକାର କରିପାରିବେ। ଏହା କଲେ ବିବାହ ସମ୍ବନ୍ଧିତ ସମସ୍ତ ବାଧାବିଘ୍ନ ଦୂର ହୋଇ ଶୀଘ୍ର ବିବାହ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ବିବାହ ବିଳମ୍ବ ପାଇଁ କିଛି ତୁଟୁକା ଉପାୟ ବା କିଛି ମନ୍ତ୍ର ଉପାୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।